ଆଜି ଜନ୍ମାଷ୍ଟମୀ ପାଇଁ ଆମେ ଲକ୍ଷ୍ମୀନାରାୟଣ ମନ୍ଦିର ଆଇଛୁ, କାହିଁକିନା ଘର ଭିତରେ ତ ଆମର ପୂଜା ହେଇପାରିବନି, ସେଥିପାଇଁ ମନ୍ଦିର ଆଇଛୁ। ମନ୍ଦିର ଆସିକିରି କୃଷ୍ଣଙ୍କୁ ଦର୍ଶନ କରିକି, ରାଧାକୃଷ୍ଣଙ୍କୁ ଦର୍ଶନ କରିକି ଘରକୁ ଯିବୁ। ଆଉ ମୁଁ ଆପଣଙ୍କ ମନ୍ଦିର ଭିତରକୁ ଗଲେ ଆପଣଙ୍କୁ ପୁରା ମନ୍ଦିରର ଦେଖେଇବି, ମନ୍ଦିରର ଲୁକ୍ଟା ଦେଖେଇବି। ତେଣୁ ଘରେ ଦେଢ଼ଶୁର ଅଫ୍ ହେଇଯାଇଛନ୍ତି, ସେଥିପାଇଁ ହେବନି ବୋଲି ସେଥିପାଇଁ ଆସିପାରିଲେନି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ହାର୍ଦିକ ଅଭିନନ୍ଦନ। ଆପଣମାନେ ସବୁ କେମିତି ଅଛନ୍ତି? ଆଜି ଜନ୍ମାଷ୍ଟମୀରେ କୃଷ୍ଣ ମହାପ୍ରଭୁ କରନ୍ତୁ ଆପଣମାନେ ବହୁତ ଭଲରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ବଡ଼ ଦୁଃଖର ବିଷୟ ଯେ ଏ ବର୍ଷ ମୋ ଘରେ ମୁଁ ଜନ୍ମାଷ୍ଟମୀ କରିପାରିଲିନି। ତେଣୁ ମନ୍ଦିର ଆସିଛି, ଆପଣ ସେଇ ଇଏରେ ଆପଣ ରାଧାକୃଷ୍ଣଙ୍କ ମନ୍ଦିର ବି ଦେଖିଦିଅନ୍ତୁ। ଆଉ ମୁଁ ବି ଦେଖିବାକୁ ଚାହୁଁଥିଲି, ତେଣୁ ଇଏ ଗୋଟେ ହେଇଗଲା। ଆପଣମାନେ ଦେଖି ନିଅନ୍ତୁ ଯେ ଏଠି ରାଧାକୃଷ୍ଣ ମନ୍ଦିର କେତେ ସୁନ୍ଦର। ତେଣୁ ଆପଣମାନେ ମୋ ସହିତ ଦେଖନ୍ତୁ। ଆଉ ତେଣୁ ଆପଣମାନଙ୍କୁ ଜନ୍ମାଷ୍ଟମୀରେ ହାର୍ଦିକ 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 ବହୁତ ବହୁତ ଅଭିନନ୍ଦନ। ଏଇଟା ହେଉଛି ଲକ୍ଷ୍ମୀନାରାୟଣଙ୍କ ମନ୍ଦିର, ମୋ ଘରଠୁ କିଛି ଦୂର ବାଟରେ। ଘରେ ତ ମୁଁ ଆପଣଙ୍କୁ ପ୍ରଥମରୁ କହିସାରିଛି ଯେ ମୋ ଘରେ ଦେଢ଼ଶୁର ମରିଯାଇଛନ୍ତି, ବର୍ଷକ ପର୍ଯ୍ୟନ୍ତ ଆମ ଘରେ କୌଣସି ପୂଜା ହେବନି। ମୁଁ ବି ଜନ୍ମାଷ୍ଟମୀ ମୋ ଘରେ କରେ, କିନ୍ତୁ ହେବନି, ସେଥିପାଇଁ ମୁଁ ମନ୍ଦିରକୁ ଆସିଥିଲି। ତେଣୁ ମୁଁ ଆସିଲି, ତେଣୁ ଆପଣମାନଙ୍କୁ ବି ଦେଖେଇଦେବି। ଦେଖନ୍ତୁ କେତେ ସୁନ୍ଦର ଏଠି ସବୁଯାକ ମନ୍ଦିର ଦେଖିବା ପାଇଁ ବହୁତ ସୁନ୍ଦର। କାଚ ଦିହରେ ପୁରା ସେଟିଂ ହେଇକି ମନ୍ଦିର ହେଇଥାଏ, ରାତି ବୋଲି ଜଣା ପଡ଼ୁନି। ଦେଖନ୍ତୁ, ଆପଣଙ୍କୁ ସାଇଡ଼୍ରେ ବି ଦେଖାଯାଉଥିବ। ଦେଖନ୍ତୁ କେତେ ସୁନ୍ଦର ଏ ସାଇଡ଼୍ ଗୁଡ଼ାକ ଦେଖାଯାଉଛି। ଆଉ ସବୁ ମନ୍ଦିର ଗୁଡ଼ାକ ଏଠି ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଆଉ ବେଲୁନରେ ବି ଯେମିତି ଡେକୋରେଟ୍ କରିବା କଥା ସେମିତି ଡେକୋରେଟ୍ କରିଛନ୍ତି। ଆଉ ଡେକୋରେଟ୍ କରିକିରି ଝୁଲା ରଖିଛନ୍ତି। ଲୋକ ଟିକେ ଗହଳି କମ୍ ଥିଲା, କାରଣ ମୁଁ ସନ୍ଧ୍ୟାବେଳକୁ ହିଁ ପଳେଇଥିଲି, ଜଲ୍ଦି ଟିକେ ପଳେଇଥିଲି, ବେଶୀ ରାତିରେ କରିନଥିଲି, କାରଣ ରାତି ଅଧିକ ହେଇଗଲେ ପୁଣି ଭିଡ଼ ହେଇଯିବ, ସୁଟ୍ କରିହେବ ନହେବ, ସେ ଡରରେ ମୁଁ ଟିକେ ଆଗୁଆ ପଳେଇଥିଲି। ତେଣୁ କାହ୍ନା ଦୋଳିରେ ଝୁଲିଛନ୍ତି। ଛୋଟ ମନ୍ଦିରରେ ଯେମିତି ହେବା କଥା ସେମିତି ହେଉଛନ୍ତି। ଇଏ ହେଉଛନ୍ତି ରାମ ଆଉ ଲକ୍ଷ୍ମଣ, ସୀତା, ହନୁମାନ ମନ୍ଦିର ଏଇଟା। ଏଠି ଶିବ ଆଉ ପାର୍ବତୀ ବସିଛନ୍ତି। ମନ୍ଦିର ଗୁଡ଼ାକ ବହୁତ ସୁନ୍ଦର ଲାଗେ, ଶିବ ପାର୍ବତୀ ଦେଖନ୍ତୁ। ତା ସାଇଡ଼୍ରେ ଆଗକୁ ବି ମହାଦେବଙ୍କ ମନ୍ଦିର ଅଛି ଗଳି ଭିତରେ, ମୁଁ ଆପଣଙ୍କୁ ସେଇଟା ପଛରେ ଦେଖେଇବି। ଏଠି ହେଉଛନ୍ତି ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଏଇଟା, ଯେଉଁଟାକି ମୋତେ ବହୁତ ଭଲ ଲାଗେ, ଦେଖିଦେଲେ ପେଟ ପୁରିଯାଏ, ସୁନ୍ଦର ବି ଲାଗେ। ଗୁରୁବାରକେ ଆସିକିରି, ସବୁ ଗୁରୁବାର ତ ଆସେନି, କେତେବେଳେ କିନ୍ତୁ ଆସିକି ମୁଁ ଏଠି ଦର୍ଶନ କରେ। ଇଏ ହେଉଛନ୍ତି ଅମ୍ବେ ମା। ଏଠି ଅମ୍ବେ ମାକୁ ମାନନ୍ତି, ତେଣୁ ଇଏ ହେଉଛନ୍ତି ଅମ୍ବେ ମା। ଯେଉଁ ନବରାତ୍ରି ହୁଏ, ବର୍ଷକ ଭିତରେ ଯୋଡ଼େ ନବରାତ୍ରି ହୁଏ, ଏଠି ଅମ୍ବେ ମାଙ୍କ ପାଖରେ ହୁଏ। ଏଇଟା ସରସ୍ୱତୀ ମାଙ୍କର ମୂର୍ତ୍ତି। ସରସ୍ୱତୀ ଏଠି ସବୁ ମନ୍ଦିରରେ ତ ସବୁ ଠାକୁର ରହନ୍ତି, ଏଠି ସରସ୍ୱତୀ ମା ବି ଅଛନ୍ତି। ୟା ପାଖରେ ଅଛନ୍ତି ସନ୍ତୋଷୀ ମା। ତେଣୁ ସନ୍ତୋଷୀ ମାକୁ ମୁଁ ବହୁତ ମାନେ, ତେଣୁ ଇଏ ହେଉଛନ୍ତି ସନ୍ତୋଷୀ ମା। ଯେଉଁମାନେ ଶୁକ୍ରବାର କରନ୍ତି, ଏଠି ଆସିକିରି ଦୀପ ଆଉ ଭୋଗ, ଚଣା ଭୋଗ ବି କରନ୍ତି। ଇଏ ହେଉଛନ୍ତି ନାରଦ ମୁନି, ନାରଦ ମୁନି ଇଏ। ଆଉ ମନ୍ଦିରଟା ଦେଖନ୍ତୁ ପୁରା ଏଣ୍ଟାୟାର କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ କହିଥିଲି ନା, ଗଳି ଭିତରକୁ ଏ ରାସ୍ତା ଦେଇକି ଗଲେ ଏଠି ଜଣେ ଶୀତଳା ମା ଅଛନ୍ତି, ଆଉ ଶିବଙ୍କ ମନ୍ଦିର ବି, ମହାଦେବଙ୍କର ଲିଙ୍ଗ ବି ଅଛି। ତେଣୁ ପଛପଟଟା, ମାନେ ମନ୍ଦିରର ପଛପଟଟା, ଲକ୍ଷ୍ମୀନାରାୟଣ ମନ୍ଦିର ପଛପଟଟା, ଇଏ ହେଉଛନ୍ତି ଶୀତଳା ମା। ଶୀତଳା ମା ଆମେ ଯେତେବେଳେ ହେଲା ଦେହ ଫେହ ଖରାପ ହେଲା ସେ ପୂଜା କରୁ। ଏଇଟା ହେଉଛି ଶିବ ମନ୍ଦିର, ଯେଉଁଟାକି ଏ ଶିବ ମନ୍ଦିର ପଛପଟେ ସବୁ ବାସନ ଗୁଡ଼ା ମଜା ହେଇକି ଥୁଆ ହେଇଯାଇଛି, ସନ୍ଧ୍ୟା ହେଲାଣି ତ ଥୁଆ ହେଇଯାଇଛି। ଇଏ ହେଉଛନ୍ତି ଶିବଙ୍କର ସବୁ କଢ଼ାକଢ଼ି କରିଦେଇଛନ୍ତି, ଯେଉଁ ପତ୍ର ଫୁଲ ସନ୍ଧ୍ୟାବେଳକୁ କାଢ଼ି ଦେଇଛନ୍ତି। ଇଏ ହେଉଛନ୍ତି ଶିବ। ଏଠିକି ଆସିଲେ ପାଣି ଫାଣି ବି ଦେଇ ହୁଏ, ଲୋକମାନେ ବି ଦିଅନ୍ତି। ତେଣୁ ଇଏ ହେଉଛନ୍ତି ଶିବ ମନ୍ଦିର। ମନ୍ଦିରର ଭିତର ହେଇଠି ଏ ଲୁକ୍ଟା, ତାମାନେ ମନ୍ଦିର ଭିତରେ ଏପଟେ ପଶିକିରି ପଛପଟେ ପଶିକିରି ବାହାରିବାକୁ ପଡ଼େ। ତେଣୁ ସବୁ ଲୋକମାନେ ବି ଧୀରେ ଧୀରେ ଆସୁଛନ୍ତି। ଆଉ ଇଏ ହେଉଛନ୍ତି କାହ୍ନା, ଯିଏକି ଆମର ବାଲ ଗୋପାଳ ଦୋଳିରେ ଝୁଲୁଛନ୍ତି। ଲୋକମାନେ ଗୋଟି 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 ହେଇକି ଆସୁଛନ୍ତି। ମୁଁ ଟିକେ ଜଲ୍ଦି ପଳେଇଥିଲି, ସେଥିପାଇଁ ହେଲା ଲୋକମାନେ ଆସୁଛନ୍ତି। ବାହାରେ ପୁରା ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି। ଇଏ ହେଉଛନ୍ତି ଆମର କାହ୍ନା, ଯିଏ ଝୁଲାରେ ବସିଛନ୍ତି ଜନ୍ମାଷ୍ଟମୀ ପାଇଁ। ଜନ୍ମାଷ୍ଟମୀର ଭିଡ଼ିଓ ଗୋଟେ ଛୋଟିଆ ବ୍ଲଗ୍ କରିଥିଲି। ଯଦି ଭଲ ଲାଗିଲା ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଗୁରୁ।